ବାମନାଳରେ ଦଳର ମିଶ୍ରଣ ପର୍ବରେ 200 250 ପରିବାର ଏଠି ଭାଜପାରେ ଆଜି ବିଜେପିରେ ସାମିଲ ହେଲେ। ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରେ ମଜବୁତ ହେବ। ବାମନାଳରୁ 80% ଭୋଟ ଭାରତୀୟ ଜନତା ପାର୍ଟି ନେବ। ଇଏ ଆଜି ମିଶ୍ରଣ ପର୍ବ ହିଁ ଦେଖେଇଲା। 250 ପରିବାର ଆଜି ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେଲେ। ନୂଆ କରି ଆପଣମାନେ ଦେଖୁଥିବେ, ଯେଉଁମାନେ ତାଙ୍କ ଯେଉଁ ସରପଞ୍ଚ ଆମର ମିଶିଥିଲେ, ସେ ମିଶ୍ରଣ ଅଧା ଥିଲା। ଆଜି ତୃଣମୂଳ ସ୍ତରରେ ୱାର୍ଡ଼ ସଭ୍ୟମାନେ ଏବଂ ଦଳର ବିଜୁ ଜନତା ଦଳ ପରିତ୍ୟାଗ କରି ଗାଁର କାର୍ଯ୍ୟକର୍ତ୍ତାମାନେ ଆସି ଆଜି ବିଜେପିରେ ସାମିଲ ହେଲେ। ବିଜେପି ବହୁତ ବଳିଷ୍ଠ ହେଲା ବାମନାଳ ପଞ୍ଚାୟତରେ ଏବଂ ଯେତିକି ଭୋଟ ପଡ଼ିବ ତାର 80% ଭୋଟ ଭାରତୀୟ ଜନତା ପାର୍ଟି ଏଠୁ ନେବ। ଅଙ୍ଗୁର ନ ଖାଇ ପାରିଲେ ଖଟା। ଯେହେତୁ ସେ ତାଙ୍କ ନିଜ ଦଳକୁ ସମ୍ଭାଳି ପାରୁନାହାନ୍ତି, ତେଣୁ ଅନ୍ୟକୁ ଏଭଳି ହାସ୍ୟାସ୍ପଦ କହିବା ତାଙ୍କର ଅଭ୍ୟାସ, ପୁରୁଣା ଅଭ୍ୟାସ। କାରଣ ସିଏ ଗୋଟିଏ ଗୋଟିଏ କାର୍ଯ୍ୟକର୍ତ୍ତାଙ୍କୁ 5 ଥର ମିଶାନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ମିଛ କଥାରେ ବିଶ୍ୱାସ ରଖେନି। ଯିଏ ମିଛୁଆ ନେତା, ମିଛ କହି ନେତା ହେଇଛି, ସିଏ ବାର ବାର ମିଛ କହୁଛି। ତେଣୁ ମିଛ ପ୍ରତି ସାବଧାନ ରହିବାକୁ ମୁଁ ନିମାପଡ଼ା ଗୋପର ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି।
ଆଜି ଭାରତୀୟ ଜନତା ପାର୍ଟିର ମିଶ୍ରଣ ପ୍ରକ୍ରିୟା, ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆଜି ମିଶ୍ରଣ ପ୍ରକ୍ରିୟା, ଏଥିରେ 200ରୁ 250 ପରିବାର ସାମିଲ ହେଲେ। ବିରୋଧୀ ଦଳ ତାଙ୍କ କଥା କହିବେ। ବିରୋଧୀ ଦଳର ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେ ତ କହୁଛନ୍ତି ନିମାପଡ଼ାରେ 2,25,000 ଭୋଟରକୁ ସେ 50 ଲକ୍ଷ କାର୍ଯ୍ୟକର୍ତ୍ତା ଆଣି ମିଟିଂ କରିବେ। ତେଣୁକରି ଯିଏ ଶଙ୍ଖ ଚିହ୍ନ କହିପାରୁନାହାନ୍ତି ଭଲ ଭଲକିରି, ସେ ଯୋଡ଼ା ସିଂହରେ ଭୋଟ ଦେବାକୁ କହୁଛନ୍ତି, ସେ ତାଙ୍କ କଥା କହିବେ। କିନ୍ତୁ ଆମେ ଆଜି 200ରୁ 250 ପରିବାର ମିଶିଲୁ। ନିଶ୍ଚିତ ଭାରତୀୟ ଜନତା ପାର୍ଟି ବାମନାଳ ପଞ୍ଚାୟତରୁ 1500ରୁ ଉର୍ଦ୍ଧ୍ୱ ଭୋଟ ଲିଡ଼୍ ନେବ।